ଦର୍ଶକ ବନ୍ଧୁ, ଏମିତି କ'ଣ ହେଲା ଯେଉଁ ଘଟଣାରେ ସ୍ୱୟଂ ହନୁମାନ ବଳରାମଙ୍କୁ ଆକ୍ରମଣ କରିବା ପାଇଁ ଆଗେଇ ଆସିଥିଲେ? ଏଥିରେ ଯେଉଁ ପ୍ରସଙ୍ଗ, ଏ ପ୍ରସଙ୍ଗର ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଲା କି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବନ୍ଦନା କରିବା, ଆହ୍ୱାନ କରିବା, ଭକ୍ତି କରିବାର ସବୁଠାରୁ ସାମର୍ଥ୍ୟବାନ ଭକ୍ତ କୁହାଯାଉ, ଶକ୍ତିଶାଳୀ ବୀର କୁହାଯାଉ, ଯୋଦ୍ଧା କୁହାଯାଉ, ସ୍ୱୟଂ ବଜରଙ୍ଗବଲି ହନୁମାନ ଦ୍ୱାପର ଯୁଗରେ ବି ଆସି ବଳରାମଙ୍କ ସହ ଯୁଦ୍ଧ କରିବା ପାଇଁ କ୍ଷେତ୍ର ପ୍ରସ୍ତୁତ କାହିଁକି ହେଲା? ଏହା ପଛରେ କେଉଁ ଘଟଣା ରହିଛି? ଯଦି ଆମେ ଏହି ସବିଶେଷ ତଥ୍ୟକୁ ଜାଣିବାକୁ ଚାହିଁବା, ତାହେଲେ ଆପଣମାନଙ୍କୁ ଭିଡ଼ିଓଟିକୁ ଅନ୍ତ ପର୍ଯ୍ୟନ୍ତ ନିଶ୍ଚିତ ମାତ୍ରାରେ ଦେଖିବାକୁ ପଡ଼ିବ। ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି VTV ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଯେଉଁ ପ୍ରସଙ୍ଗ ଏଠାରେ ଉତ୍ଥାପନ ହୋଇଛି ତାହା ହେଉଛି ସ୍ୱୟଂ ବଜରଙ୍ଗବଲି ଏମିତି ଏକ ଦେବତା ଯିଏ ଆଜି ବି ଆମ ଗହଣରେ ରହି ଆମର ମଙ୍ଗଳ କାମନା କରିବା ପାଇଁ ଆମ ପାଖରେ ସବୁବେଳେ ଅଛନ୍ତି। ଈଶ୍ୱରଙ୍କ ପରେ ସ୍ୱୟଂ ବଜରଙ୍ଗବଲି ହିଁ ଏମିତି ଏକ ଦେବତା ଯିଏ ମାନବ ଜାତିର ମଙ୍ଗଳ କାମନା କରିବା ପାଇଁ ଏଯାବତ୍ ଚିରଞ୍ଜୀବୀ ଆକାରରେ ବିଶ୍ୱ ବ୍ରହ୍ମାଣ୍ଡରେ ଭ୍ରମଣ କରୁଛନ୍ତି। ଯେ କେହି ଭକ୍ତ ତାଙ୍କୁ ଅନ୍ତର ସହ ଆରାଧନା କରି ଭକ୍ତି କରି ତାରି କଥା ଅବଶ୍ୟ ବଜରଙ୍ଗବଲି ଶୁଣିଥାନ୍ତି, ସମସ୍ୟାର ସମାଧାନ କରିଥାନ୍ତି। ତେବେ ପ୍ରଶ୍ନ ଯଦି ଉଠେ କି ଦ୍ୱାପରରେ ହନୁମାନ ଆସି ବଳରାମଙ୍କ ସହ ଯୁଦ୍ଧ କରିବା ପ୍ରସଙ୍ଗ, ଏହା ସମ୍ଭବତଃ ଦୁଇଟି ଚରିତ୍ରକୁ ପ୍ରଥମେ ଜାଣିବାକୁ ପଡ଼ିବ। ପ୍ରଥମେ ହେଲେ ଯଦି ଆମେ ବଜରଙ୍ଗବଲୀଙ୍କୁ ଜାଣିବାକୁ ଚାହିଁବା, ଆମେ ସମସ୍ତେ ହନୁମାନଙ୍କ ବିଷୟରେ ଜାଣିଛେ। ଜନ୍ମ ହେଲା ପରେ ଅନେକ ଦେବୀ ଏବଂ ଦେବତା ତାଙ୍କୁ ଆଶୀର୍ବାଦ ଦେଇଥିଲେ। ଯେତେବେଳେ ସୂର୍ଯ୍ୟକୁ ଏକ ଫଳ ଭାବି ହନୁମାନ ଖାଇବା ପାଇଁ ପହଞ୍ଚି ଯାଇଥିଲେ, ସେତେବେଳେ ଇନ୍ଦ୍ରଙ୍କ ବଜ୍ରାଘାତରେ ମୂର୍ଚ୍ଛିତ ହୋଇଗଲେ। ଏହା ପରେ ପରେ ତାଙ୍କ ପିତା ବାୟୁଦେବ ହନୁମାନଙ୍କର ଏଭଳି ଅବସ୍ଥା ପାଇଁ ସମଗ୍ର ବାୟୁ ଚଳାଚଳକୁ ରୋକି ଦେଇଥିଲେ। ହାହାକାର ପଡ଼ିଯାଇଥିଲା ବିଶ୍ୱ ବ୍ରହ୍ମାଣ୍ଡରେ। ଦେବତାମାନଙ୍କର ସ୍ତୁତି ଗାନ ହେଲା ଏବଂ ସ୍ୱୟଂ ତ୍ରିଦେବ ମଧ୍ୟ ଉପସ୍ଥିତ ରହି ହନୁମାନଙ୍କୁ ମୂର୍ଚ୍ଛିତ ଅବସ୍ଥାରୁ ଉଦ୍ଧାର କରିଥିଲେ। କିନ୍ତୁ ଅନେକ ଦେବୀ ଦେବତା ତାଙ୍କୁ ଅନେକ ପ୍ରକାରର ଆଶୀର୍ବାଦ ଦେଇଥିଲେ ଏବଂ ତାଙ୍କୁ ସାମର୍ଥ୍ୟବାନ ବଳଶାଳୀ ହେବା ପାଇଁ ମଧ୍ୟ ବରଦାନ ଦେଇଥିଲେ। ସ୍ୱୟଂ ମହାଦେବ ମଧ୍ୟ ତାଙ୍କୁ ବରଦାନ ଦେଇଥିଲେ ଅଜୟ ଏବଂ ଅମର ହେବାର। ସେଇ ବଜରଙ୍ଗବଲି ଯେତେବେଳେ ଲଙ୍କା ବିଜୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ରୂପରେ, ଶ୍ରୀରାମଚନ୍ଦ୍ରଙ୍କର ଦୂତ ରୂପରେ ଏବଂ ଶ୍ରୀରାମଚନ୍ଦ୍ରଙ୍କର ଯୁଦ୍ଧର ସହଭାଗିତା ରୂପରେ ଯେଉଁ କାର୍ଯ୍ୟ କରିଥିଲେ, ତାହା ଭଗବାନ ଶ୍ରୀରାମଙ୍କୁ ମଧ୍ୟ ଚକିତ କରିଥିଲେ। ବଜରଙ୍ଗବଲି ସେଇ ସାମର୍ଥ୍ୟବାନ ଦେବତା ଯାହାଙ୍କର ଗୋଟିଏ ମୁଥ ରାବଣକୁ ଯେତେବେଳେ ବାଜିଥିଲା, ରାବଣକୁ ଏମିତି ଲାଗିଥିଲା ଯେମିତି ଭୂକମ୍ପ ହେଉଛି ପୃଥିବୀରେ। ତେଣୁ ଏତେ ବଡ଼ ସାମର୍ଥ୍ୟବାନ ବୀର କିନ୍ତୁ କେବେ ଗର୍ବ କରିବାର କଥା ଏଯାବତ୍ କୌଣସି ପୌରାଣିକ ବର୍ଣ୍ଣନାରେ ଦେଖିବାକୁ ମିଳିନାହିଁ। ସର୍ବଦା ନିଜର ଶକ୍ତିକୁ ପ୍ରଦର୍ଶନ ନ କରି ଶାନ୍ତକାନ୍ତ ଚିତ୍ତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାମନାମ ଜପ ଏବଂ ଚିନ୍ତନ ହିଁ ତାଙ୍କର ଏକମାତ୍ର କାର୍ଯ୍ୟ ହୋଇଥାଏ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ସ୍ୱୟଂ ବିଷ୍ଣୁଙ୍କର ଅବତାରୀ ଅଂଶରେ ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ନେଲେ, ସେତେବେଳେ ବଡ଼ ଭାଇ ରୂପରେ ବଳରାମ ମଧ୍ୟ ଜନ୍ମ ନେଇଥିଲେ, ଯିଏକି ଶେଷନାଗଙ୍କର ଅଂଶ ଅବତାର ରହିଥିଲେ। ଏବଂ ଶେଷନାଗଙ୍କର ଏହି ଅଂଶ ଅବତାରଙ୍କୁ ବଳରାମ କେବଳ ବଳରାମ ବୋଲି କୁହାଯାଏ ନାହିଁ, ବରଂ ତାଙ୍କର ଯୁଦ୍ଧ କୌଶଳ ଏବଂ ତାଙ୍କର ଅନେକ ରାଜ୍ୟଜୟ, ଅନେକ ରାକ୍ଷସଙ୍କୁ ବଦ୍ଧ କଥା ପାଇଁ ତାଙ୍କୁ ବଳଭଦ୍ର ବୋଲି ମଧ୍ୟ କୁହାଯାଇଥାଏ। ଭଗବାନ ବଳରାମ ସବୁବେଳେ ଅଯୋଧ୍ୟା ନଗରୀର ସୁରକ୍ଷାର ଦାୟିତ୍ୱ ନେଇଥାନ୍ତି ଏବଂ ଯେ କେହି ବି ଦ୍ୱାରିକାକୁ ଆକ୍ରମଣ କଲେ ବଳରାମଙ୍କ କ୍ରୋଧରୁ କେବେ ହେଲେ ବର୍ତ୍ତି ପାରେ ନାହିଁ। ବଳରାମ ତ ଗଦାଯୁଦ୍ଧରେ ମାହିର, ଏଇଥିପାଇଁ ସେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କୁ ଏକାଠି ଶିକ୍ଷା ପ୍ରଦାନ କରିଥିଲେ। କିନ୍ତୁ ବଳରାମଙ୍କର ଏକ ବିଶେଷ ଅସ୍ତ୍ର ହେଲା ଲଙ୍ଗଳ, ଯାହାକୁ କୃଷକମାନେ ବ୍ୟବହାର କରିଥାନ୍ତି। ତେଣୁ କୃଷକମାନଙ୍କର ସବୁଠାରୁ ପ୍ରିୟ ଦେବତା ବଳରାମ ବୋଲି ମଧ୍ୟ କୁହାଯାଏ, କାରଣ ଏହି ଲଙ୍ଗଳରେ ସମଗ୍ର ଅର୍ଥନୀତିକୁ ନିୟନ୍ତ୍ରଣ କରୁଥିବା ଭାର ବହନ କରିଥାଏ କୃଷକ। କିନ୍ତୁ ଏହା ଆୟୁଧ ହିସାବରେ, ଅସ୍ତ୍ର ହିସାବରେ ବଳରାମ ବ୍ୟବହାର କରିଥାନ୍ତି। ଥରେ ସହସ୍ର ହାତୀର ବଳ ରଖିଥିବା ଏକ ରାକ୍ଷସ, ଯିଏକି ବାନର ରାକ୍ଷସ ବେଧାକୁ ବଳରାମ ବଦ୍ଧ କଲା ପରେ ତାଙ୍କ ମନରେ ଅଶେଷ ଗର୍ବ ହୋଇଥିଲା ଏବଂ ତାଙ୍କୁ ଲାଗିଥିଲା କି ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଦ୍ୱିତୀୟ କେହି ନାହାନ୍ତି ଯିଏ ବଳରାମଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେବେ। ତେବେ ବଳରାମଙ୍କ ମନ କଥା ଶ୍ରୀକୃଷ୍ଣଙ୍କ ଅଛପା ରହିଲା ନାହିଁ। ଶ୍ରୀକୃଷ୍ଣଙ୍କର ସବୁବେଳେ ଗୋଟିଏ ହିଁ ଆଦର୍ଶ ରହିଥାଏ କି ଯେ କେହି ବି ଗର୍ବ ମନେ ମନେ ଚିନ୍ତା କଲା, ଗର୍ବ କଲା ଏହାର ଗର୍ବ ଅବଶ୍ୟ ଖଣ୍ଡନ କରିଥାନ୍ତି ଭଗବାନ, ସେଇଥିପାଇଁ ତାଙ୍କୁ ଗର୍ବଗଞ୍ଜନ ହରି ବୋଲି ମଧ୍ୟ କୁହାଯାଏ। ତେବେ ବଳରାମଙ୍କର ଗର୍ବକୁ ଭାଙ୍ଗିବା ପାଇଁ ଉଚିତ ସମୟକୁ ଅପେକ୍ଷା କରିଥିଲେ ଶ୍ରୀକୃଷ୍ଣ। ଦ୍ୱାରିକା ନଗରୀରେ ବଳରାମ ଏକ ସୁନ୍ଦର ବାଟିକା ନିର୍ମାଣ କରିଥିଲେ। ଏଥିରେ ଅନେକ ଗୁଡ଼ିଏ ସୁନ୍ଦର ବଗିଚା ପ୍ରାକୃତିକ ରୂପ ସମ୍ଭାରରେ ଭରପୁର ରହିଥିଲା ଏବଂ ବଳରାମଙ୍କର ଏହା ଅତ୍ୟନ୍ତ ପ୍ରିୟ ସ୍ଥାନ ମଧ୍ୟ ରହିଥିଲା। ନିତ୍ୟ ନୈମିତ ସେଇ ବାଟିକାକୁ ବଳରାମ ନିଶ୍ଚିତ ଆସୁଥିଲେ। ଥରେ ଖବର ମିଳିଲା ଏକ ବିଶାଳ ବାନର ଆସି ଏହି ବାଟିକାରେ ପ୍ରବେଶ କରିଛି, ମନ ଇଚ୍ଛା ଫଳ ଖାଉଛି, ମନ ଇଚ୍ଛା ଗଛ ଉପାଡ଼ୁଛି, ଭଙ୍ଗାରୁଜା ମଧ୍ୟ କରୁଛି ଏବଂ ଯେ କେହି ରକ୍ଷୀ ତାକୁ ଅଟକାଇବାକୁ ଚେଷ୍ଟା କଲେ ଏମିତି ପଦାଘାତ କରୁଛି କି ରକ୍ଷୀମାନେ ଛିନଛତ୍ର ହୋଇ ଚାଲି ଯାଉଛନ୍ତି। ଏ ଖବର ଯେତେବେଳେ ବଳରାମଙ୍କ ପାଖକୁ ପହଞ୍ଚିଲା, ସେତେବେଳେ ସେ ତ୍ୱରିତ ଗତିରେ ବାଟିକା ପାଖରେ ପହଞ୍ଚି ଏବଂ ଦେଖିଲେ ଏକ ବିଶାଳ ବାନର ଏହି ବଗିଚାକୁ ନଷ୍ଟଭ୍ରଷ୍ଟ କରିସାରିଲାଣି। କ୍ରୋଧରେ ଆସି ସେ ପ୍ରଥମେ ପରିଚୟ ମାଗିଥିଲେ, କିନ୍ତୁ ବଳରାମଙ୍କ ପରିଚୟ ମାଗିବା ସତ୍ତ୍ୱେ ବାନରଟି ବଳରାମଙ୍କୁ କର୍ଣ୍ଣପାତ ନ କରି ନ ଦେଖି ଅତି ହେୟ ମନ କଲା ଭଳି ତାର କାର୍ଯ୍ୟରେ ଲିପ୍ତ ରହିଥାଏ, ଯାହା ଅତ୍ୟନ୍ତ କ୍ରୋଧିତ କରିଥିଲା ବଳରାମଙ୍କୁ। ସେ ଏହି ବାନରଟିକୁ ବଦ୍ଧ କରିବା ପାଇଁ ନିଜର ଗଦାଯୁଦ୍ଧ ଆରମ୍ଭ କରିଦେଲେ। ବାନର ମଧ୍ୟ ଅତି ଭୟଙ୍କର ମାତ୍ରାରେ ବଳରାମଙ୍କୁ ଆକ୍ରମଣ କରିବା ଆରମ୍ଭ କଲା। ଉଭୟଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା, ଲଗାତାର ଯୁଦ୍ଧ ହେଲା ଏବଂ ଧୀରେ ଧୀରେ ଯେତେ ଚେଷ୍ଟା କଲେ ବି, ଯେତେ ଅସ୍ତ୍ର ପ୍ରୟୋଗ କଲେ ବି, ଯେତେ ମଲ୍ଲ ଯୁଦ୍ଧ କଲେ ବି ବାନରଟିକୁ ନିୟନ୍ତ୍ରଣ କରିପାରୁନଥିଲେ ବଳରାମ। ଶେଷରେ ଅନ୍ୟ ଉପାୟ ନ ପାଇ ନିଜର ସର୍ବଶ୍ରେଷ୍ଠ ଆୟୁଧ ଲଙ୍ଗଳକୁ ଉଠାଇଲେ ବାନରକୁ ବଦ୍ଧ କରିବା ପାଇଁ। ଯେତେବେଳେ ଏ ଘଟଣା ଘଟିଥିଲା ସେତେବେଳେ ପହଞ୍ଚିଗଲେ ଶ୍ରୀକୃଷ୍ଣ ଏବଂ ଉଭୟଙ୍କର ଯୁଦ୍ଧକୁ ଅଟକାଇ ଦେଇଥିଲେ ଏବଂ ଶ୍ରୀକୃଷ୍ଣ କହିଥିଲେ, ହେ ବଳରାମ, ତୁମେ ଯାହା ସହ ଯୁଦ୍ଧ କରୁଛ ସେ ସ୍ୱୟଂ ହନୁମାନ। ହନୁମାନ ମଧ୍ୟ ହାତ ଯୋଡ଼ି କହିଥିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ସେ ଏହି ବାଟିକାକୁ ଆସିଥିଲେ ଏହି ରୂପରେ। ତତ୍କ୍ଷଣାତ୍ ବଳରାମଙ୍କର ମନେ ପଡ଼ିଗଲା କି ତ୍ରେତୟା ଯୁଗରେ ସେ ଥିଲେ ଲକ୍ଷ୍ମଣ ଏବଂ ଶ୍ରୀହରି ବିଷ୍ଣୁଙ୍କର ଅଂଶ ଅବତାର ଥିଲେ ପ୍ରଭୁ ଶ୍ରୀରାମ। ଲକ୍ଷ୍ମଣଙ୍କର ମୂର୍ଚ୍ଛିତ ଅବସ୍ଥାକୁ ସୁଧାରିବା ପାଇଁ ସ୍ୱୟଂ ହନୁମାନ ହିଁ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିଥିଲେ। ସଞ୍ଜୀବନୀ ବୁଟି ଦ୍ୱାରା ଚେତା ଫେରିଥିଲା ଲକ୍ଷ୍ମଣଙ୍କର। ଏବେ ସେଇ ଲକ୍ଷ୍ମଣଙ୍କର ଜୀବନ ବଞ୍ଚାଇଥିବା ସ୍ୱୟଂ ହନୁମାନ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବଡ଼ ଭ୍ରାତା ହିସାବରେ ବଳରାମଙ୍କୁ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଅର୍ଥାତ୍ ଏହା ପଛରେ ଏକ ବଡ଼ କାରଣ ହେଲା କି ବଳରାମ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ଜାଣିଥିଲେ ଏବଂ ଶ୍ରୀକୃଷ୍ଣ ଏଭଳି କାହିଁକି କରିଛନ୍ତି ସେ କଥା ମଧ୍ୟ ସେ ଜାଣିପାରିଲେ ଏବଂ ଯେତେବେଳେ ତାଙ୍କର ତ୍ରେତୟା ଯୁଗର କଥା ମନେ ପଡ଼ିଲା ସେ ଆଲିଙ୍ଗନ କରିଥିଲେ ହନୁମାନଙ୍କୁ। ହନୁମାନ ମଧ୍ୟ ତାଙ୍କୁ ନିଜର ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ବଳରାମ ବୁଝିପାରିଲେ କି ତାଙ୍କ ମନରେ ଯେଉଁ ଗର୍ବ ରହିଥିଲା ଏହାକୁ ଚୂର୍ଣ୍ଣ କରିବା ପାଇଁ କି ତାଙ୍କ ବ୍ୟତିରେକ ବି ଏହି ପୃଥିବୀରେ ଅନେକ ସାମର୍ଥ୍ୟବାନ ଯୋଦ୍ଧା ରହିଛନ୍ତି ଯିଏ ବଳରାମଙ୍କୁ ମଧ୍ୟ ଯୁଦ୍ଧରେ ଅଟକାଇ ଦେଇପାରିବେ। ଏହା ହିଁ ପ୍ରମାଣିତ ହେବାର ଥିଲା, ଏହା ହିଁ ପ୍ରମାଣିତ କରିଥିଲେ ଶ୍ରୀକୃଷ୍ଣ। କେବଳ ବଳରାମ ନୁହନ୍ତି, ଶ୍ରୀକୃଷ୍ଣ ସମୟ ସମୟରେ ନିଜର ଅତ୍ୟନ୍ତ ପାଖ ଲୋକ ଯେଉଁମାନେ ନିଜକୁ ନିଜର ଗୁଣ ଏବଂ ପ୍ରତିକ୍ରିୟାକୁ ନେଇ ଗର୍ବ ଅନୁଭବ କରନ୍ତି ତାଙ୍କୁ ଗର୍ବ ଭାଙ୍ଗିବା ପାଇଁ ହନୁମାନଙ୍କୁ ମଧ୍ୟ ବ୍ୟବହାର କରିଥାନ୍ତି। ଏମିତିରେ ସତ୍ୟଭାମା ହୁଅନ୍ତୁ, ନିଜର ସବୁଠାରୁ ପ୍ରିୟ ବାହନ ଗରୁଡ଼ ହୁଅନ୍ତୁ, ନିଜର ଆୟୁଧ ସୁଦର୍ଶନ ହୁଅନ୍ତୁ ଅଥବା ପାଣ୍ଡବ ପକ୍ଷରୁ ଅର୍ଜୁନ ଏବଂ ଭୀମଙ୍କୁ ହୁଅନ୍ତୁ, ପ୍ରତ୍ୟେକ ଥର ହନୁମାନ ବିରାଜିତ ହୋଇ ଏ ସମସ୍ତଙ୍କର ଗର୍ବକୁ ଭାଙ୍ଗି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏଇ ଥିଲା ସେଇ ଘଟଣା କି ଗର୍ବଗଞ୍ଜନ ହରିଙ୍କ ନିର୍ଦ୍ଦେଶରେ ହିଁ ସ୍ୱୟଂ ହନୁମାନ ଆସି ବଳରାମଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲେ ଏବଂ ନିଜର କାର୍ଯ୍ୟକଳାପ ଦ୍ୱାରା ବଳରାମଙ୍କୁ କ୍ରୋଧିତ କରାଇ ଏକ ଯୁଦ୍ଧରେ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।